ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା +3 third semester paper number 5। Paper number 5ର ଯେଉଁ ୟୁନିଟ୍ 1 ଅଛି, ପେପର 5ରେ କ'ଣ ଦେଇଛି? ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ। ତ ତାର ପ୍ରଥମ ୟୁନିଟ୍ରେ ଦେଇଛି ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ ତାର ବିକାଶ କ୍ରମ। ତ ସେଇ ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ ତାର ବିକାଶ କ୍ରମ ଯେଉଁ ୟୁନିଟ୍, ସେଥିର ଟୋଟାଲ 15ଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କରିବା। 15ରୁ 20ଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ମାନେ ଏଗୁଡ଼ା ଛାଡ଼ିକି ଅନ୍ୟ କିଛି ପରୀକ୍ଷାରେ ନିହାତି ମୁଁ କହିଦେବି, ୟା ବାଦ ଆଉ କିଛି ପଡ଼ିବନି, ଏଇଗୁଡ଼ା ହିଁ ପଡ଼ିବ। ଠିକ୍ ଅଛି? ତ ସେଇଗୁଡ଼ାକୁ ଆମେ ଆଜି ଆଲୋଚନା କରିବା। ଟୋଟାଲ 15ରୁ 20ଟା ଅଛି। ଠିକ୍ ଅଛି ପିଲାମାନେ? ତ ମୁଁ ସମସ୍ତଙ୍କୁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଠିକ୍ ଅଛି ପିଲାମାନେ, ସିଧାସଳଖ ଆମେ ଷ୍ଟାର୍ଟ କରିବା ସର୍ଟ କ୍ୱେଶ୍ଚନ୍। ତ ପ୍ରଥମରେ ଆସୁଛି, ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ମନେ ରଖିବ ପିଲାମାନେ, ଆମେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ, ସେତେବେଳେ ବି ମୁଁ କହିଥିଲି ଯେ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। 15ରୁ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000 ହେଉଛି ମଧ୍ୟ ଭାରତୀୟ, ଆଉ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଖ୍ରୀଷ୍ଟାବ୍ଦ 1000 ପରବର୍ତ୍ତୀ। ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, କେଉଁ କେଉଁ ଭାଷାକୁ ଭଗିନୀ ଭାଷା ଭାବରେ ଗ୍ରହଣ କରାଯାଏ? ମୁଁ ପୂର୍ବରୁ କହିଛି, ବଙ୍ଗଳା, ଆସାମୀ, ଓଡ଼ିଆ ଭାଷାକୁ ଭଗିନୀ ଭାବରେ ଗ୍ରହଣ କରାଯାଏ। ସେଥିମଧ୍ୟରୁ ଓଡ଼ିଆ ଭାଷା ହେଉଛି ଆମର ଜ୍ୟେଷ୍ଠା ଭଗିନୀ। ମାନେ ଏଇ ତିନିଟା ଭାଷା ମଧ୍ୟରୁ ଓଡ଼ିଆ ଭାଷା ହେଉଛି ଏଇ ଦୁଇଟାର ବଡ଼ ଭଉଣୀ। ମନେ ରହିଲା? ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ଶତାବ୍ଦୀକୁ ଓଡ଼ିଆ ଭାଷାର ଜନ୍ମ ଲଗ୍ନ ଭାବରେ ଗ୍ରହଣ କରାଯାଏ? ଓଡ଼ିଆ ଭାଷାର ଜନ୍ମ ଲଗ୍ନ ଭାବରେ କେଉଁ ଶତାବ୍ଦୀକୁ ଗ୍ରହଣ କରାଯାଏ? ଏହାକୁ ମନେ ରଖିବ ପିଲାମାନେ, ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀକୁ ଓଡ଼ିଆ ଭାଷାର ଜନ୍ମ ଲଗ୍ନ ଭାବରେ ଗ୍ରହଣ କରାଯାଏ। ତାପରେ ଆସୁଛି 4 ନମ୍ବର ପ୍ରଶ୍ନ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତର ଲେଖ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନିଟା ସ୍ତର ହେଉଛି ପାଲି, ପ୍ରାକୃତ, ଅପଭ୍ରଂଶ। ମୁଁ କହିଛି, ମନେ ରହିଥିବ ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଛି ପିଲାମାନେ, ଏଗୁଡ଼ାକୁ ବିସ୍ତୃତ ଆକାରରେ ବିଶ୍ଳେଷଣ କରିଦେଇଛି। ବହିରେ ଯାହା ଦେଇଛି ଆଉ ତାକୁ ମୁଁ ନିଜ ଆଡ଼ୁ ଆଡ଼୍ କରିକି ବିଶ୍ଳେଷଣ କରିଦେଇଛି। ତେଣୁ ତୁମମାନଙ୍କୁ ଅନୁରୋଧ, ଯିଏ ଦେଖିନ ଭିଡ଼ିଓ, ସେ ଭିଡ଼ିଓକୁ ନିଶ୍ଚୟ ଥରେ ଥରେ ଦେଖିନିଅ। ଠିକ୍ ଅଛି? ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ କେଉଁ ଦୁଇଟି ଅପଭ୍ରଂଶର ନାମ ରହିଛି? ସେଥିରେ ଓଡ୍ର ଆଉ କଳିଙ୍ଗ, ଏଇ ଦୁଇଟା ଅପଭ୍ରଂଶର ନାମ ରହିଛି। ଆଉ ଗୋଟେ କଥା ମନେ ରଖିବ, ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ ଟୋଟାଲ କେତେଟା ଅପଭ୍ରଂଶର ନାମ ରହିଛି? ଟୋଟାଲ ହେଉଛି 27ଟା ଅପଭ୍ରଂଶର ନାମ ରହିଛି। ଠିକ୍ ଅଛି? ମନେ ରଖିବ ୟାକୁ। ତା ପରବର୍ତ୍ତୀ ପ୍ରଶ୍ନ ଆସିଲା, ଓଡ଼ିଆ ଭାଷା ବିକାଶ ପର୍ବକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାର ବିକାଶ ପର୍ବକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ନା ଚାରୋଟି ପର୍ଯ୍ୟାୟରେ। ଗୋଟେ ହେଉଛି ଗ୍ରନ୍ଥ ଓଡ଼ିଆ, ପ୍ରାଚୀନ ଓଡ଼ିଆ, ମଧ୍ୟ ଓଡ଼ିଆ ଏବଂ ଆଧୁନିକ ଓଡ଼ିଆ। ଏଇ ଗ୍ରନ୍ଥ ଓଡ଼ିଆକୁ ଛାଡ଼ିଦେଲେ ଏଇ ତିନିଟା ବିଭାଗ ଲେଖିଲେ ବି ଠିକ୍ ହେବ, ଭୁଲ ହେବାର କୌଣସି ଚାନ୍ସ ହିଁ ନାହିଁ। ମନେ ରହିଲା? ତା ପରବର୍ତ୍ତୀ ପ୍ରଶ୍ନ ଆସିଲା, କେଉଁ ଗ୍ରନ୍ଥରେ ଔଡ୍ରୀ ବିଭାଷା ସମ୍ପର୍କରେ ଉଲ୍ଲେଖ ରହିଛି? ଔଡ୍ରୀ ବିଭାଷା କେଉଁଠି ଲେଖା ହେଇଛି? ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର। ସିଧା କଥା। ତାପରେ ଆସିଲା 8 ନମ୍ବର ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଭାଷା କେଉଁ କେଉଁ ଭାଷାର ତ୍ରିବେଣୀ ସଙ୍ଗମ ହୋଇଥିଲା? ଦ୍ରାବିଡ଼, ଅଷ୍ଟ୍ରିକ, ଆଉ ଗୋଟେ ହେଉଛି ଆର୍ଯ୍ୟ। ଦ୍ରାବିଡ଼ ଭାଷା କେଉଁଟା ଆମର ମନେ ରଖିବ, ଯେମିତି ଆମର ଓଡ଼ିଶା ପାଖାପାଖି ଯେଉଁ ରହିଛି, ତେଲୁଗୁ ଅଞ୍ଚଳ ରହିଛି, ହଁ ନା ନାହିଁ? ଆନ୍ଧ୍ରପ୍ରଦେଶ ରହିଛି, ତାପରେ ଆମର ପଶ୍ଚିମବଙ୍ଗ ରହିଛି। ଏମାନଙ୍କଠୁ ଯେଉଁ ଭାଷାଟା ଆସିଲା, ପଶ୍ଚିମବଙ୍ଗ ଭାଷାଟା ତ ଆମର ଭଗିନୀ ଭାଷା, ତାକୁ ଛାଡ଼ିଦିଅ। ଯେତେବେଳେ ଆମେ ଦେଖିବା ହିନ୍ଦୀ, ତାପରେ ଆସୁଛି ଆମର ତେଲୁଗୁ, ଏଇଗୁଡ଼ାର ସବୁ ପ୍ରଭାବ ଯେଉଁ ଓଡ଼ିଆ ଭାଷା ଉପରେ ପଡ଼ିଛି, ସେଗୁଡ଼ା ହେଉଛି ଦ୍ରାବିଡ଼ ଗୋଷ୍ଠୀର ଭାଷା। ଆଉ ଅଷ୍ଟ୍ରିକ ହେଉଛି ଆଦିବାସୀ ଗୋଷ୍ଠୀ, ଯେଉଁଟା ଆମର ଓଡ଼ିଶାର ପ୍ରାଚୀନ ଅଧିବାସୀମାନେ ରହିଥିଲେ, ତାଙ୍କର ଭାଷାଟା। ଠିକ୍ ଅଛି? ଆର୍ଯ୍ୟ ଭାଷା ଯେଉଁମାନେ ଆସିଲେ, ଠିକ୍ ଅଛି, ସେଇ ତିନିଟା ଭାଷାର ତ୍ରିବେଣୀ ସଙ୍ଗମ କହିଲେ ଭୁଲ ହେବନି। ଏଇ ସଙ୍ଗମ ସପ୍ତମ ଶତାବ୍ଦୀ ବେଳକୁ ସଂଗଠିତ ହୋଇଥିଲା। ଏଇ ଯେଉଁ ତ୍ରିବେଣୀ ସଙ୍ଗମଟା ସପ୍ତମ ଶତାବ୍ଦୀ ବେଳକୁ ସଂଗଠିତ ହୋଇଥିଲା, ସପ୍ତମ ଶତାବ୍ଦୀ ବେଳକୁ ସଂଗଠିତ ହୋଇଥିଲା। ଏଇଟାକୁ ମନେ ରଖ, ଆଉ ବେଶୀ କିଛି କହୁନି। 9 ନମ୍ବର ପ୍ରଶ୍ନ ଆସୁଛି, ପ୍ରାକୃତ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ପ୍ରାକୃତ ଭାଷା ପାଞ୍ଚ ଭାଗରେ।
ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଆଉ ଗୋଟେ ହେଉଛି ଅର୍ଦ୍ଧମାଗଧୀ। ମାଗଧୀଟା ଦୁଇ ଭାଗରେ, ହଁ ନା ନାହିଁ? ପୂର୍ବୀ, ପଶ୍ଚିମୀ, ଏଇଭଳିଆ। ଛାଡ଼, ମୁଁ ଆଉ କିଛି କହୁନି, ତା ପରବର୍ତ୍ତୀ ଉତ୍ତର ତୁମମାନେ ଜାଣିଛ। 10 ନମ୍ବର ପ୍ରଶ୍ନ ଆସୁଛି ପିଲାମାନେ, ମନେ ରଖ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ ଆଉ ପରବର୍ତ୍ତୀ ପର୍ଯ୍ୟାୟକୁ କ'ଣ କୁହାଯାଏ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏଇଟାର ଉତ୍ତର ମନେ ରଖିବ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ କୁହାଯାଏ ଆଉ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତ କୁହାଯାଏ। ମନେ ରହିଲା? ବୈଦିକ ସଂସ୍କୃତ ଆଉ ଲୌକିକ ସଂସ୍କୃତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ତା ପରବର୍ତ୍ତୀ ପ୍ରଶ୍ନ, ପୂର୍ବୀ ମାଗଧୀ ଅପଭ୍ରଂଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପୂର୍ବୀ ମାଗଧୀ ଅପଭ୍ରଂଶକୁ ଉତ୍ତର ପୂର୍ବୀ ମାଗଧୀ ଏବଂ ଦକ୍ଷିଣ ପୂର୍ବୀ ମାଗଧୀ ଭାଗରେ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ମନେ ରହିଲା ନା ନାହିଁ? ଦେଖ, ମାଗଧୀଟା ହେଲା ଦୁଇ ଭାଗରେ ବିଭକ୍ତ। କି ମାଗଧୀ? ପୂର୍ବୀ ମାଗଧୀ, ଆଉ ଗୋଟେ ହେଉଛି ପଶ୍ଚିମୀ ମାଗଧୀ। ପୂର୍ବୀ ମାଗଧୀଟା ପୁଣି ଉତ୍ତର ପୂର୍ବୀ ମାଗଧୀ ଆଉ ଦକ୍ଷିଣୀ ପୂର୍ବୀ ମାଗଧୀ। ମନେ ରହିଲା? ଛାଡ଼। ତା ପରବର୍ତ୍ତୀ ପ୍ରଶ୍ନ ଆସିଲା 12 ନମ୍ବର, ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ କ'ଣ? ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଉଛି ଔଡ୍ରୀ ଅପଭ୍ରଂଶ। ମନେ ରହିଲା? ତାପରେ ଦେଖ, ଓଡ଼ିଶାର ଅନ୍ୟତମ ପ୍ରାଚୀନ ନାମ କ'ଣ? ଓଡ଼ିଶାର ଅନ୍ୟତମ ପ୍ରାଚୀନ ନାମ ହେଉଛି କଳିଙ୍ଗ। ଏଇଟା ବାରମ୍ବାର ପଚାରେ ପରୀକ୍ଷାରେ। ତାପରେ ଆସିଲା, ମାର୍କଣ୍ଡେୟ ତାଙ୍କ ଗ୍ରନ୍ଥରେ କେତେ ପ୍ରକାର ଅପଭ୍ରଂଶର ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି? ଏହାର ଉତ୍ତର ହେଉଛି ପିଲାମାନେ, ମାର୍କଣ୍ଡେୟ ତାଙ୍କ ଗ୍ରନ୍ଥରେ 27 ପ୍ରକାର ଅପଭ୍ରଂଶର ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ତାପରେ ପୁଣି ସେଇ କଥା ପଚାରିଛି, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ନବୀନ ଭାରତୀୟ ଆର୍ଯ୍ୟ ଭାଷା କେବେଠାରୁ କେବେ ପର୍ଯ୍ୟନ୍ତ ରହିଥିଲା? ଏହାର ଉତ୍ତର ଆମେ ପୂର୍ବରୁ ଆଲୋଚନା କରିଛେ, ଖ୍ରୀଷ୍ଟପୂର୍ବ 1500ରୁ 500, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000, ଆଉ ନବୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି 1000 ପରବର୍ତ୍ତୀ। ସରିଲା। ଏଇ ଯେଉଁ 15ଟା କ୍ୱେଶ୍ଚନ୍ ଆମେ ଆଲୋଚନା କଲେ ପିଲାମାନେ, ମନେ ରଖିବ, ଏଇ 15ଟା କ୍ୱେଶ୍ଚନ୍ ଭିତରୁ ହିଁ ଯଦି ତୁମର ୟୁନିଟ୍ 1ରୁ ପ୍ରଶ୍ନ ଆସେ, ଏଇ 15ଟା ଭିତରୁ ହିଁ ପଚାରିବ। ଆଉ ଏଥିରେ କିଛି କଷ୍ଟ କ୍ୱେଶ୍ଚନ୍ ନାହିଁ, ଏଇଗୁଡ଼ା ହିଁ ପଚାରିବ। ତେଣୁ ଏଗୁଡ଼ାକୁ ତୁମମାନେ ମନେ ରଖିଦିଅ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ। ଠିକ୍ ଅଛି ପିଲାମାନେ, ବେଶୀ କଥା କହିବି ନାହିଁ, ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।